ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ବି ଆଜିର ଆଉ ଏକ ନୂଆ ଅପଡ଼େଟ୍ରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋଦି ସରକାର ଜିଏସ୍ଟି ଉପରେ ଏକ ବଡ଼ ଅପଡ଼େଟ୍ ଆଣିଛନ୍ତି, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ। କେଉଁ ସବୁ ଜିନିଷ ଉପରେ ରିହାତି ଆସିଛି ଜିଏସ୍ଟି ଉପରେ, ତାହା ବର୍ତ୍ତମାନ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କେଉଁ କେଉଁ ଜିନିଷ ଉପରେ ଦରଦାମ ବଢ଼ିଛି ଏବଂ କେତେ ଜିଏସ୍ଟି ବଢ଼ିଛି, କେତେ ଜିଏସ୍ଟି କମିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ପଡ଼ିବ। ଦେଖିଲେ ଆପଣମାନେ ଜାଣିପାରିବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରଥମେ ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଯେତେବେଳେ ଯେଉଁ ନୂଆ ଅପଡ଼େଟ୍ ଆସିବ ସରକାରଙ୍କ ତରଫରୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଆପଣମାନେ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଶବାସୀଙ୍କୁ ମୋଦି ସରକାରଙ୍କର ବଡ଼ ଉପହାର। ସାଧାରଣ ଲୋକଙ୍କ ପକେଟକୁ ହାଲୁକା କରିବା ପାଇଁ କେନ୍ଦ୍ର ସରକାର ଗୋଟେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦୈନିକ ଜୀବନରେ ବ୍ୟବହାର କରୁଥିବା ଅତି ଆବଶ୍ୟକ ସାମଗ୍ରୀ ଉପରେ ଜିଏସ୍ଟି ହ୍ରାସ କରାଯାଇଛି। ଯେମିତିକି ଚାଉଳ, ଡାଲି, ଖାଦ୍ୟ ତେଲ, ସବୁଜ ପନିପରିବା, ଦୁଗ୍ଧ, ପ୍ୟାକେଟ୍ ଅଟା, ଯେଉଁ ସବୁ ସାମଗ୍ରୀ ଏଭ୍ରିଡେ ଆପଣମାନେ ଲାଇଫ୍ରେ ବ୍ୟବହାର କରୁଛନ୍ତି, ସେ ଜିଏସ୍ଟିକୁ କମ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଭାରି ରିହାତି ମିଳିବ ଆପଣମାନଙ୍କୁ। ଏହାଦ୍ୱାରା ଆପଣମାନଙ୍କୁ ବଜାରରେ ଦର ଶସ୍ତା ମିଳିପାରିବ। ମୋଦି ସରକାର ସ୍ପଷ୍ଟ କରିଛନ୍ତି ଯେ ମହଙ୍ଗାଇରୁ ଲୋକଙ୍କୁ ବାହାର କରିବା ଆମର ପ୍ରାଥମିକ କର୍ତ୍ତବ୍ୟ। ସେଥିପାଇଁ ଜିଏସ୍ଟି କାଉନସିଲରେ ଏହି ବଡ଼ ଡିସିଜନ୍ ନିଆଯାଇଛି। ଏ ଜିଏସ୍ଟି କମ୍ ହେବା କାରଣରୁ ଦେଶର ସାଧାରଣ ମିଡ଼ିଲ୍ କ୍ଲାସ୍ ଓ ଇନକମ୍ ଫ୍ୟାମିଲି ପାଇଁ ଏହା ନ୍ୟୁ ଇୟର୍ ଗିଫ୍ଟ ବୋଲି କୁହାଯିବ। ସେଥିପାଇଁ କୁହାଯାଉଛି ଯେ ମୋଦି ସରକାରଙ୍କର ଏହି ଜିଏସ୍ଟି କଟ୍ ନିଷ୍ପତ୍ତି ଦେଶବାସୀଙ୍କୁ ପକେଟରେ ରିଲିଫ୍ ଏବଂ ବଜାରରେ ଷ୍ଟେବିଲିଟି ଆଉ ଇନକମରେ ଗ୍ରୋଥ୍ ଆଣିବାକୁ ସହଜ କରିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କିଭଳି ଲାଗିଲା ଏଇ ମୋର ଅପଡ଼େଟ୍ଟି, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣମାନେ ମତାମତ ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ।